ସାର୍, ଗୋଟେ ଜିନିଷ ଯୋଉ ଆମର ଭରତପୁର ଥାନା କେସ୍ରେ ଆଜି ସିନ୍ ରିକ୍ରିଏସନ୍ ହେଇଛି, ତ ବାନ୍ଧବୀ ଆଉ ମେଜର ଯାଇଥିଲେ, ସେ ରିକ୍ରିଏସନ୍ ହେଇଛି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ କୋର୍ଟରେ ହାଜର ହେଇଛନ୍ତି IIC ମହୋଦୟ ଦୀନକୃଷ୍ଣ ଯିଏ, ଆଉ ତାଙ୍କର ନାର୍କୋଟିକ୍ସ ଟେଷ୍ଟ କରାଯିବ, ସେଥିରେ କ'ଣ କିଛି ସୁଫଳ ମିଳିପାରେ?
ନାର୍କୋଟିକ ଟେଷ୍ଟ ମାନେ ଟେଷ୍ଟରେ ଆଜି ପର୍ଯ୍ୟନ୍ତ କୌଣସି କେସ୍ ଡିପେଣ୍ଡ କରେ ନାହିଁ। ବାସ୍ତବରେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ, ସେଇଟା ଗୋଟେ ବହୁତ ବଡ଼ କ୍ରେଡିବୁଲ ଏଭିଡେନ୍ସ ନୁହଁ। ଆପଣ ଯେଉଁମାନେ ଆଇନ ବିଶାରଦ ତାଙ୍କୁ ବି ପଚାରିବେ ଯେ ଲାଇ ଡିଟେକ୍ସନ ଟେଷ୍ଟରେ କେବଳ ଗୋଟିଏ ସୂତ୍ର ହୁଏତ ମିଳିପାରେ କିମ୍ବା ଗୋଟେ ଇଙ୍ଗିତ ମିଳିପାରେ, but that is not a very credible evidence. ତେଣୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ୟାକୁ ନେଇକରି ଜୁଡ଼ିସିଆଲ କମିଶନ କ'ଣ କହୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତାର ଫଳାଫଳ କ'ଣ ପାଉଛି, ସେଇଟାକୁ ଦେଖିଲା ପରେ ଲାଇ ଡିଟେକ୍ସନ ଟେଷ୍ଟ ବା narcotic test is not a very credible source.
ତ ନାର୍କୋଟିକ୍ ଟେଷ୍ଟକୁ କ'ଣ ମାନୁପୁଲେଟ୍ କରିହବ ଯେ
ନାଇଁ, ମ୍ୟାନିପୁଲେଟ୍ କରିହେବ ନାହିଁ, but that is not a very authentic piece of evidence. ଯେ ଯେମିତି ଆପଣ ସାକ୍ଷୀ ମାନେ ପ୍ରତ୍ୟକ୍ଷ ସାକ୍ଷୀ କିମ୍ବା ଭିଡ଼ିଓ ସାକ୍ଷ୍ୟର ଯୋଉ ମାନେ କ୍ରେଡିବିଲିଟି ଥାଏ, ନାର୍କୋ ଟେଷ୍ଟର ସେଇ କ୍ରେଡିବିଲିଟି ନଥାଏ।
କିନ୍ତୁ ଗୋଟେ ଜିନିଷ ଦେଖିବାକୁ
ସେଇଟା କେବଳ ଗୋଟେ ବାଟ ଦେଖେଇବ ଆପଣଙ୍କୁ, ଗୋଟେ ଇଙ୍ଗିତ ଦେଖେଇବ ଯେ ହଁ, ଯେ ସେ ହୁଏତ ମିଛ କହୁଥାଇ ପାରନ୍ତି। You can't clearly ସେ ଯେ ଧରନ୍ତୁ ନାର୍କୋ ଟେଷ୍ଟରେ ଆପଣ ଧରା ପଡୁଛନ୍ତି ବୋଲିକିରି, ଯେ ଆପଣ ମିଛ କହୁଛନ୍ତି ବୋଲିକିରି ମେସିନ୍ କହୁଛି, but you can't claim that ବାସ୍ତବରେ ଏଇଟା ହେଉଛି ଲାଏ। ଯଦିଓ ଲାଇ ଡିଟେକ୍ସନ ଟେଷ୍ଟରେ ମାନେ ତାର ଗୋଟେ ପ୍ରୋସେସ୍ ଅଛି, ତାର ଗୋଟେ ଫରେନ୍ସିକ୍ ପ୍ରୋସେସ୍, କିନ୍ତୁ ସେଇ ଫରେନ୍ସିକ୍ ପ୍ରୋସେସଟା ଆଜି ପର୍ଯ୍ୟନ୍ତ ଗୋଟେ କ୍ରେଡିବୁଲ ଏଭିଡେନ୍ସ ଭାବରେ ଏଡମିସିବୁଲ ହୁଏ ନା।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଦୀନକୃଷ୍ଣଙ୍କର ପୁରୁଣା ଭିଡ଼ିଓ ସବୁ ସାମ୍ନାକୁ ଆସୁଛି, ତାଙ୍କର ଅନେକ ପ୍ରକାରର ଅଭିଯୋଗ ତାଙ୍କ ନାଁରେ ନୂଆ ନୂଆ ଲୋକ ଆଣୁଛନ୍ତି, ତାକୁ ନେଇ କ'ଣ କହିବେ ଯେ ଆକ୍ଚୁଆଲି?
ମୁଁ ତ ଭାବୁଛି ଏ ସମ୍ପର୍କରେ ଯେତିକି ମାନେ ଅଭିଯୋଗ ମୁଁ ଦେଖିଲିଣି, ଯେତିକି ଭିଡ଼ିଓ ମୁଁ ଦେଖିଲିଣି, ତାଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର କମିଶନ ବସିବାର ଆବଶ୍ୟକତା ଅଛି। କାରଣ ବିଭିନ୍ନ ଅଟୋ ଚାଳକ ସଂଘଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଯୋଉ ଭିଡ଼ିଓ ଆସୁଛି, ଆଉ ସେଇଟା ଦେଖିଲା ପରେ ମୋତେ ଲାଗୁଛି ଯେ ସେଥିରେ କିଛି ଗୋଟେ ମାନେ ସେତିକୁ ନେଇକରି ଗୋଟେ ଅଲଗା ତଦନ୍ତ ହେବାର ଆବଶ୍ୟକତା ଅଛି।